ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଥିବ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ତ ହେଲା ରବିବାର। ଆମର ସେଦିନ ବଡ଼ ବଡ଼ ଚୁଙ୍ଗୁଡ଼ି ଆସିଥିଲା, ଆଜି ଛୋଟ ଛୋଟ ଚୁଙ୍ଗୁଡ଼ି ଆସିଛି। ଆଉ ମୁଁ ଏବେ ବାଛୁଛି, ତ ଗାଧେଇନି ମୁଁ। ଆଉ ଦେଖନ୍ତୁ, ବାଛା ଚାଲିଛି ଚୁଙ୍ଗୁଡ଼ି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁକା ରହିଥାଉ ସବୁବେଳେ। ମୁଁ ବି ଆପଣମାନଙ୍କୁ ବହୁତ ଭଲ ପାଏ। ତ କାମ ଦାମ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ବର୍ତ୍ତମାନ ଆସିକି ହେଇଗଲାଣି 1:30, ଗୋଟେ ପାଖାପାଖି। ବର୍ତ୍ତମାନ ମୁଁ ଆଜି ଆଲମାରି ସଜାଡ଼ୁଛି, ଆଲମାରିର ସବୁ ଶାଢ଼ୀ ଫାଢ଼ୀ ସଜାଡ଼ୁଛି। ତ କ'ଣ କରିବା, ଏମିତି ଆଜି ଦିନଟା ଆମର କାମରେ କାମରେ ପଳେଇଛି। ଆଜି ସେମିତି ବିଶେଷ କିଛି ଭିଡ଼ିଓ ନାହିଁ, ସବୁ କାମରେ କାମରେ। ଆଜି ଆଲମାରିଟା ମୁଁ ପୁରା ଖରାବେଳ ଟାଇମ୍ ଯାକ ବସିକି ସଜାଡ଼ିଛି। ଖରାବେଳ ପୁରା ମାନେ ଆଲମାରି ହିଁ ସଜାଡ଼ିବାରେ କଟିଯାଇଛି। କାହିଁକିନା ଶାଢ଼ୀ ଫାଢ଼ୀ ଗୁଡ଼ା ବହୁତ ଦିନ ହେଲା ଦୁନିଆ ଅଳିଆ ହେଇକି ପଡ଼ିଥିଲା, ଡ୍ରେସ୍ ପଟା ଗୁଡ଼ା ବି, ଆଉ ମୋ ପୁଅର ଡ୍ରେସ୍ ବି, ମୋ ଡ୍ରେସ୍ ବି, ମୋ ଶାଢ଼ୀ ସବୁକିଛି। ତ ଆଜି ସେଥିପାଇଁକା ମୁଁ ସଜାଡ଼ିକି ସବୁ ରଖୁଛି। ତ ଏମିତି ସବୁ କଥା, ଆଉ କ'ଣ କହିବି। ତ ଦେଖନ୍ତୁ, ମୋର ଏଇ ଶାଢ଼ୀଟା ହେଉଛି ବହୁତ ଭଲ, ମୋତେ ଏଇଟା ବହୁତ ଭଲ ଲାଗେ କଲର୍ଟା। ଏଇଟା ବି ମୋର ଗୋଟେ ଭଲ ଶାଢ଼ୀ, ହାଲକା ଫୁଲକା ଶାଢ଼ୀ। ଏଇଟା ବି ମୁଁ ପିନ୍ଧେ ସବୁବେଳେ, ପ୍ରାୟ ମୁଁ ଏଇ ଶାଢ଼ୀଟା ପିନ୍ଧେ, କାହିଁକିନା ଏଇଟା ମୋତେ ଭଲ ଲାଗେ। କଲର୍ଟା ଗ୍ରୀନ୍ କଲର୍, ଆଉ ତାପରେ ପତଳା ଶାଢ଼ୀ, ଯେଉଁ କୁହନ୍ତି ନେଟ୍ ଶାଢ଼ୀ। ତ ତେଣୁକରି ମୋତେ ଏଇ ଶାଢ଼ୀ ବି ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ମୋର ସବୁଠୁ ହେଭି ଶାଢ଼ୀ, ସବୁଠୁ ହେଭି, ସବୁଠୁ କଷ୍ଟଲି ଏଇ ଶାଢ଼ୀ। ଶାଢ଼ୀ ଭିତରେ ଏ ଶାଢ଼ୀଟା ବହୁତ କଷ୍ଟଲି, ବହୁତ ହି ହେଭି। ଏଇଟା ବି ପିନ୍ଧି।